ଲୋକଙ୍କର ଆଚ୍ଛେ ଦିନ ହେଲାନି। ପ୍ରଭାତୀ ପରିଡ଼ାର ଆଚ୍ଛେ ଦିନ ହେଲା, ମୋହନ ମାଝୀର ଆଚ୍ଛେ ଦିନ ହେଲା, ମନମୋହନ ସାମଲର ଆଚ୍ଛେ ଦିନ ହେଲା। ସବୁ ଭାରତୀୟ ଜନତା ପାର୍ଟିର ଖଣ୍ଡି ମଣ୍ଡି ନେତା ସବୁ ଆଜ୍ଞା ସମସ୍ତଙ୍କ ଆଚ୍ଛେ ଦିନ ହେଇଗଲା। ସବୁ ଆଜ୍ଞା ଆମ ଓଡ଼ିଶାକୁ ଶୋଷଣ କଲେ। କିନ୍ତୁ ସତରେ ଦେଖିବା ପାଇଁ ଗଲେ ମୁଁ ବହୁତ ହାରିଗଲିଣି। କାହିଁକି ନା ଓଡ଼ିଶାରେ ଆଉ କିଛି ନାହିଁ। ଯେଉଁ ରତ୍ନ ମନ୍ଦିର, ରତ୍ନ ଭଣ୍ଡାର କଥା ପ୍ରସଙ୍ଗ କରୁଥିଲା ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ, ବର୍ତ୍ତମାନ ରତ୍ନ ଭଣ୍ଡାର ଅଛି ଭାରତୀୟ ଜନତା ପାର୍ଟି? ପ୍ରଶ୍ନ ପଚାରନ୍ତୁ। ଯେଉଁ ଶ୍ରୀମନ୍ଦିର ରତ୍ନ ଭଣ୍ଡାର କଥା ହେଉଥିଲା, ବର୍ତ୍ତମାନ ଆପଣମାନେ କେତେ ଦୂର କେତେ ଜାଗାରେ ଠକାମିର ଶିକାର ହେଉଛନ୍ତି ଆଜ୍ଞା। ଏଇ ଗ୍ୟାସ୍ ସିଲିଣ୍ଡର ଆଜ୍ଞା ଠନ୍ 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 କରିକି ସୁଭଦ୍ରାର ଟଙ୍କା ଆକାଉଣ୍ଟକୁ ଯାଉଛି, ଠନ୍ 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 ଠନ୍, ପୁଣି ଠନ୍ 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 କରି ପୁଣି ସରକାର ଖାତାକୁ ପଳାଉଛି, ଠନ୍ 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 ଠନ୍, ପ୍ରଭାତୀ ପରିଡ଼ା ଠନ୍ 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 ଠନ୍। ଯେଉଁ ଆଚ୍ଛେ ଦିନ କହିଲେ, ଆମେ କେହି ବି ଓଡ଼ିଶାବାସୀମାନେ ସାହସ କରିପାରୁନୁ କି ଏତେ ବଡ଼ ଠକାମିର ଶିକାର କେମିତି ହେଲେ। ଓଡ଼ିଆ ଅସ୍ମିତାର ଯେଉଁ ଢାଲ ନେଇକି ଓଡ଼ିଆ ଅସ୍ମିତାର ମିଛ ପ୍ରବଞ୍ଚନାରେ ଆଜି ଓଡ଼ିଆମାନେ କୋଉଠି ନା କୋଉଠି ଭାବୁଛନ୍ତି, ଆମେ ଆଜ୍ଞା ଓଡ଼ିଆ ଅସ୍ମିତା ପାଇଲୁ କ'ଣ? ଓଡ଼ିଆ ଅସ୍ମିତା, ଓଡ଼ିଆ ଲୋକମାନେ ମାଡ଼ ଖାଇକି ଓଡ଼ିଆର ଗରିମା ଟେକ ରଖିପାରୁନାହାନ୍ତି। ଓଡ଼ିଆ ଭାଇ ଓ ମୋହନ ମାଝୀ ଯେ ଓଡ଼ିଶାରେ ବଢ଼ିଛନ୍ତି, ଓଡ଼ିଶାର ପଖାଳ ଭାତ ଖାଇଛନ୍ତି, ସେଇ ମୁଖ୍ୟମନ୍ତ୍ରୀ ଯେତେବେଳେ ଚୁପ୍ ରହୁଛନ୍ତି ଆଜ୍ଞା, ନୀରବ ରହୁଛନ୍ତି, ଓଡ଼ିଶା ପ୍ରତି ଯେତେବେଳେ ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି, ସେତେବେଳେ ଦୁଃଖ ଲାଗୁଛି ଆଜ୍ଞା। ଓଡ଼ିଆ ଅସ୍ମିତା ମାନେ କ'ଣ ଆମେ ସବୁ ଖୋଜୁଛୁ? ଓଡ଼ିଆ ଅସ୍ମିତା ମାନେ ଆଜ୍ଞା ମୋର ଓଡ଼ିଆ ଭାଇମାନେ ଆଗକୁ ଯିବେ। ଆମେ ଯେତେବେଳେ ଦେଖିଲୁ ଓଡ଼ିଶାର ଦରଦାମ ବୃଦ୍ଧି ନିୟନ୍ତ୍ରଣ ହେଇପାରୁନି, ଏଇ ବିଜେପି ଆଜ୍ଞା 2024 ପୂର୍ବରୁ ବିରୋଧୀରେ ଥିଲା, କହିଥିଲା, ଆଡ଼ଭାଇସ୍ ଦେଇଥିଲା, ଉପଦେଶ ଦେଇଥିଲା, ମୋହନ ମାଝୀ ଉପଦେଶ ଦେଇଥିଲେ କି ଆଜ୍ଞା ଜିଏସଟି ଯଦି ରାଜ୍ୟ ନିୟନ୍ତ୍ରଣ କରିଦେବ ଆଜ୍ଞା, ଜିଏସଟି ଯଦି କମେଇଦେବ, ତାହେଲେ ରାଜ୍ୟରେ ଦରଦାମ ବୃଦ୍ଧି କମିଯିବ। ବର୍ତ୍ତମାନ ତ ବିଜେପି ଅଛି। Ask to the government, ask to the Bharatiya Janata Party the double standard of the BJP government. ଆଜ୍ଞା, ବିଜେପି ଗଭର୍ଣ୍ଣମେଣ୍ଟର ଡବଲ ଷ୍ଟାଣ୍ଡାର୍ଡ ଉପରେ ଆଲୋଚନା କରିବା ଦରକାର ଅଛି। ବର୍ତ୍ତମାନ ତ ବିଜେପି ଅଛି ଓଡ଼ିଶାରେ, କେନ୍ଦ୍ରରେ ବି ବିଜେପି, ତାହେଲେ ଏଇ ଯେଉଁ ଦରଦାମ ବୃଦ୍ଧି ନିୟନ୍ତ୍ରଣ କାହିଁ କରିପାରୁନି? କାହିଁ ମାନୁନାହାନ୍ତି କି ମୋଦି ନେତୃତ୍ବରେ ଫରେନ୍ ପଲିସି ବିଫଳ ହେଇଛି? ଆଲୋଚନା କରନ୍ତୁ କି ଫରେନ୍ ପଲିସି ବିଫଳ ହେଇଯାଇଛି, ତେଣୁକରି ଆମେ କୌଣସି ଦରଦାମ ନିୟନ୍ତ୍ରଣ କରିପାରୁନୁ। ଆଜ୍ଞା, ଭାରତରୁ ଲୁଟିବା ଆରମ୍ଭ କରିଛନ୍ତି ଆଦାନୀ ଅମ୍ବାନୀର କମ୍ପାନୀ। ଆଜ୍ଞା, ସରକାର ମାନେ ଆଉ କିଛି ନାହିଁ। ସବୁ ଜାଗାରେ ଆଜ୍ଞା ଲାଗିଯାଇଛି ମୋଦିର ଆଦାନୀର ପାମ୍ପଲେଟ୍, ପ୍ରାଇଭେଟ ହେଇଯାଇଛି। ଆଉ ଯୋଉଠି ପ୍ରାଇଭେଟ ହେଇଯାଇଛି ଆଜ୍ଞା, ସେଠି ତ ସବୁ ବିକ୍ରି ହେଇଯାଇଛି। ଜାଣିବା କଥା, ସରକାର ଅଣ୍ଡରରେ କିଛି ନାହିଁ। ମୋଦି ଅଣ୍ଡରରେ କ'ଣଟା ଅଛି? ରେଳ ଅଛି, ଏରୋପ୍ଲେନ୍ ଅଛି, ଜଳ ଅଛି, ସ୍ଥଳ ଅଛି ଆଜ୍ଞା, ସବୁ ଆଦାନୀ ପ୍ରାଇଭେଟକୁ ପଳେଇଛି। ଆଉ ଏ ଯେଉଁ ଏଲପିଜି ସିଲିଣ୍ଡର, ଉଜାଲା ଯୋଜନା ଆପଣ ମନେ ଥିବ, ଧର୍ମେନ୍ଦ୍ର ଭାଇ କହିଥିଲେ अब की बार ଆମର 300 ଇଲେକ୍ଟ୍ରିକ୍ ଛାଡ଼, ବିଜୁଳି ଛାଡ଼। ବେଇମାନ ଆମର ଧର୍ମେନ୍ଦ୍ର ପ୍ରଧାନ ଭାଇ ଯିଏ ଓଡ଼ିଶାର ମାଟି ପବନର କଥା କହିକି ଯାଇଥିଲେ, ଏଲପିଜି ଆଜ୍ଞା ଉଜ୍ଜଳା ଯୋଜନା କରିଦେଲେ। ଥରେ ଭାବିଲେ କେମିତି ଦରଦାମଟା ଆମେ ନିୟନ୍ତ୍ରଣ କରିବୁ? अब की बार ଟ୍ରମ୍ପ ସରକାର କିଏ କହୁଥିଲା? ମୋଦି କହିଲେ ଆମେରିକାରେ ଯାଇକିନା ଆଜ୍ଞା। ସେଇ ଟ୍ରମ୍ପ ବର୍ତ୍ତମାନ ଭାରତ ପଛରେ ପଡ଼ିଛି। ଆମ ଭାରତ କୋଉ ଭାବରେ ଦେଶ ବିଦେଶରେ ଆମେ ଆଲୋଚନା ହେଉଛୁ, ଟିକେ ଆଲୋଚନା କରେ। ଟ୍ରମ୍ପ ସରକାର ଯାଇକି ଆମ ଦେଶର ନରେନ୍ଦ୍ର ମୋଦି ଯେତେବେଳେ କହିଲେ, ଆମକୁ ଲାଗିଲା ଆମ ଦେଶ ବର୍ତ୍ତମାନ ଆମେ ବିଶ୍ୱରେ ଆମେ ଗୋଟେ ଭାଇଚାରାର ପରିବର୍ତ୍ତନ କରିବୁ। କିନ୍ତୁ ବର୍ତ୍ତମାନ ଆଜ୍ଞା ଟ୍ରମ୍ପ ଆଜ୍ଞା ଆମ ଭାରତ ପଛରେ ପଡ଼ିଛି, ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ଅପମାନ କରୁଛି। ଏଇଟା ଆମେ କେବେ ଆଲୋଚନା କରୁଛୁ? ଆମେ 18 ବର୍ଷରେ ଆଜ୍ଞା ଗୋଟେ ଭୋଟରକୁ କୁହାଯାଇଛି, 18 ବର୍ଷ ହେଲେ ଆଜ୍ଞା ଭୋଟ ଦେବେ ଆପଣମାନେ। 18 ବର୍ଷ ହେଲେ କାହିଁକି କୁହାଯାଇଛି? କାହିଁକି ନା ଆପଣମାନେ ସେତିକି ଜ୍ଞାନ ହେଇଛି। ସରକାର ଆପଣଙ୍କୁ ଶିକ୍ଷାରେ, ସ୍ୱାସ୍ଥ୍ୟରେ, ଆପଣଙ୍କର ଘରର ପ୍ରତ୍ୟେକ ସମସ୍ୟାରେ କେତେ ସରକାର ଠିଆ ହେଉଛନ୍ତି। ଗୋଟେ ଭାଇଟି ଯେତେବେଳେ ସରକାର ମେଡ଼ିକାଲ ନେଇକି ଯିବେ ଆଜ୍ଞା, ସେଠି ଟଙ୍କା ଲାଗେନି। ସରକାର ମେଡ଼ିକାଲରେ, ପ୍ରାଇଭେଟ ମେଡ଼ିକାଲରେ 10 ଲକ୍ଷ ଟଙ୍କା ଲାଗେ। ଲକ୍ଷ ଲକ୍ଷ ଟଙ୍କା ପ୍ରାଇଭେଟ ମେଡ଼ିକାଲ ଶୋଷି ନେଇଯାଉଛନ୍ତି, କିନ୍ତୁ ସରକାରୀ ମେଡ଼ିକାଲରେ ବ୍ୟବସ୍ଥା କରିନାହାନ୍ତି। କାହିଁକି କରିନାହାନ୍ତି? ଆଲୋଚନା କରିବା ବ୍ୟବସ୍ଥା ସମୟ ଆସିଛି। ଯେଉଁ ସରକାର କି ଆମେ ତିଆରି କଲୁ ଆଜ୍ଞା, ସରକାର ଆମ ନାଁରେ ତିଆରି ହେଲା, କିନ୍ତୁ ସରକାର ହସ୍ପିଟାଲରେ ସରକାରୀ ବ୍ୟବସ୍ଥାଟେ ନାହିଁ, ସାଲାଇନଟେ ଦେବା ପାଇଁ ଲୋକଟେ ନାହିଁ, ସରକାରୀ ସ୍କୁଲରେ ଶିକ୍ଷକଟେ ନାହିଁ। ଏଇଟା ଇନଡାଇରେକ୍ଟ ଆପଣଙ୍କୁ ଶୋଷଣ। ଆପଣ ସରକାର ହସ୍ପିଟାଲକୁ ଯିବେନି, ପ୍ରାଇଭେଟକୁ ଯିବେ, ଟଙ୍କା ଦେବେ, ଠନ୍ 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 କରି ସେଠି ଟଙ୍କା ଡିପୋଜିଟ୍ କରିବେ, ଆଉ ସ୍ୱାସ୍ଥ୍ୟ ସମସ୍ୟା ଆପଣ ସେଇଠି ପାଇବେ। ଏଇଟା କ'ଣ ଆଜ୍ଞା ଆଲୋଚନା କରିବା ନାହିଁ? 18 ବର୍ଷର ଯୁବକ ଜେନଜି ମାନଙ୍କୁ ମୁଁ କହୁଛି, କାହିଁକି ଆପଣମାନେ ଯାଇକି ପ୍ରାଇଭେଟ ସ୍କୁଲରେ ପଢୁଛନ୍ତି? କାହିଁକି ଆପଣ ସରକାରୀ ଯେଉଁ ସ୍କୁଲରେ ପଢି ପାରୁନାହାନ୍ତି? ସରକାରୀ ଯୋଜନା ଆଜ୍ଞା ଆପଣମାନଙ୍କୁ ମିଳିଯାଉଛି, କାରଣ ଭୋଟ ମିଳିବ। କିନ୍ତୁ ସରକାରୀ ବ୍ୟବସ୍ଥା, ସରକାରୀ ଚିକିତ୍ସା, ସରକାରୀ ଶିକ୍ଷା ଆମେ ଭଲ ଦେଇପାରିବୁ ନାହିଁ। ଆମେ ଦେଇପାରିବୁନି quality education, quality health treatment, କିନ୍ତୁ ଆମେ ଦେଇପାରିବୁ ସ୍କିମ୍ ଯେଉଁଥିରେ ଆମେ ଭୋଟ ବ୍ୟାଙ୍କକୁ ବାନ୍ଧିକି ରଖିବୁ ଆଉ ଭୋଟ ଦେବା ପାଇଁ ଗଲେ 10,000 ପକେଇଦେବୁ ମା ମହିଳାଙ୍କୁ ଆଉ ରାଜ ଭୋଟଟାକୁ କିଣିଦେବୁ।